ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ ନମଃ। ଆ ହା ଜୁହାର ଜୁହାର ବସୁଧା ମାତାଙ୍କୁ, ଧର୍ମ ଦେବତାଙ୍କୁ, ତେର ଭୁକୁତାଙ୍କୁ, ପାଟ ଭୁକୁତାଙ୍କୁ, ଏ ପାଟ ଦଣ୍ଡୁଆ ସହିତ ବୋଲେ ବୀଣାକାର ଈଶ୍ୱର ଛାମୁକୁ ମୁଁ ଆସିଛି ଦଣ୍ଡନୀ। ତ୍ରିକାମନା ଘରୁ ବାହାରିଲା ବେଳେ, ତ୍ରିକାମନା ଘରୁ ବାହାରିଲା ବେଳେ ଏ ବନ୍ଦିଲି ମୁଁ ମୁଦ୍ର ପାନ ବନ୍ଧୁ ବର୍ଗ ମୋର, କେହି ସାହା ନାହାନ୍ତି ସାହେବେ ଭଗ। କହେ ଦଣ୍ଡଧର ଦଣ୍ଡର ଚରିତ୍ର, କହେ ଦଣ୍ଡଧର ଦଣ୍ଡର ଚରିତ୍ର, ଏ ଶୁଣ ସାଧୁ ଜନ କୂଳ ସତ୍ୟ ଯୁଗେ ଦକ୍ଷ ପ୍ରଜାପତି ଯଜ୍ଞକୁ ବରିଥିଲେ ଦେବ। ଖଣ୍ଡ ପରଶକୁ ନବରିଲ ବଲି, ଖଣ୍ଡ ପରଶକୁ ନବରିଲ ବଲି, ଏ ଗୌରୀ କପିତ ହେଲେ ପିତା ଠାରେ ସତୀ, ସତୀର ସବଇଣ ଯଜ୍ଞ କୁଣ୍ଡରେ ପେ। ଗଣେଶ ସହିତ ଶିବ କପ ମନେ, ଗଣେଶ ସହିତ ଶିବ କପ ମନେ, ଏ ଚଳିଲେ ଦକ୍ଷ ଭୁବନ ଦେଖିଦେବେ ଲୋକେ, ଭୟରେ ଶିବଙ୍କୁ ହେ ଦୋଷୀ ଆରମ୍ଭିଲେ। ନଦଣ୍ଡ ଆଜ୍ଞାକୁ ତୁମ୍ଭ ଆଜ୍ଞା ଘେନି, ଆହେ ନଦଣ୍ଡ ଆଜ୍ଞାକୁ ତୁମ୍ଭ ଆଜ୍ଞା ଘେନି, ଏ କରିବୁ ଦଣ୍ଡ କାମନା ମେଷ ମୁଣ୍ଡ ହାନି। ହର ସେ ଶିବ କଲେ ଦକ୍ଷର ସ୍ଥିରେ ତାର। ଚଞ୍ଚଳେ ଶିବ ଯେ ଦେବଙ୍କୁ କହିଲେ, ଆଉ ଚଞ୍ଚଳେ ଶିବ ଯେ ଦେବଙ୍କୁ କହିଲେ, ଏ ତିନି ଯୁଗେ ଗୁପ୍ତ କର କଳି ଯୁଗ ହେଲେ, ଦଣ୍ଡ କାମନା ତୁମ୍ଭେ କରିବ ଲୋକେ ପ୍ର। ଡମ୍ବୁରୁ ଧର ଯେ ଜଗତ କରତା, ଆହେ ଡମ୍ବୁରୁ ଧର ଯେ ଜଗତ କରତା, ଏ ଦିନକୁ ଜେନେଲେ ସୁଖେ ଦଣ୍ଡ ଧର ଯାଇ, ତାହାଙ୍କ ଚରଣେ ଜଣାଇଲେ ଅତି। ଢମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଧମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଏ ଶିବ ହେଲେ ପରସନ କାମନା ଦଣ୍ଡକୁ ମତେ ପ୍ରଦାନ କଲେ, ଶୁଣ ଆହେ ସୁଜ୍ଞ। ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ଆହେ ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ଏ ସଂସାର ମଧ୍ୟରେ ସାର ଦଣ୍ଡ ଜନ୍ମ ରୀତି, ଯୁଗ ଅନୁସାରେ ଦଣ୍ଡ ପାଣି ଗୀତେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ? ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କରିବାକୁ କରିପାରିବ? କାହିଁ କରିଲ? ହେ ଋଷିପୁତ୍ରେ, ବର ମିଳିଲା?
ନାଇଁ।
ନାଇଁ, ଆଉ ଗୋଟେ ପାଦ ଆଗକୁ ଆସ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ଯଥା। ଯଥା। ଯଥା।
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା। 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 ଯଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ସମସ୍ତେ ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନେ ଯେଉଁ ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କଲ, ବୁଝିଲ, ତାଙ୍କର ମନୋନୀତ ହେଲା ନାହିଁ। ନାକ ବାଳ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଇପାରିବ? କାହିଁ ଛିଡ଼ା ହେଲ? ହେ ଋଷିପୁତ୍ରେ, ବର ମିଳିଲା?
ନାଇଁ।
ନାଇଁ, ଆଉ ଗୋଟେ ପାଦ ଆଗକୁ ଆସ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ଯଥା। ଯଥା।
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା। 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 ଯଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର ସମସ୍ତେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କୁ
ମଣିମାଙ୍କୁ ସେବା କରିବାକୁ ଆସିଲ।
ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ତାଙ୍କର ମନ୍ଦିର ଆଗଟା ଝାଡ଼ୁ ଦେବାକୁ ଅଛି, ଦେଇପାରିବେ? କାହିଁ ଝାଡ଼ୁ ଦେଲେ? ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଝାଡ଼ୁ ଦିଅ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନି ଧନୀ ହୁଏ, ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। ଫେର ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ ଆସିଲେ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମହାପ୍ରଭୁଙ୍କର ଯେଉଁ ଝାଡ଼ୁ ଦେଲ, ବୁଝିଲ, ଚନ୍ଦନ ସେରା ଦେବାକୁ କହିଛନ୍ତି, ଦେଇପାରିବେ? କାହିଁ ଦେଲେ? ଫେର ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଚନ୍ଦନ ସେରା ଦିଅ। ଫେର ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନି ଧନୀ ହୁଏ, ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର ସବୁ। ଫେର ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? କାହିଁ ତମେ ତ ପାଟିରେ କୁଟା ଧରିଛ, କିଛି କହୁନ, କହିବ? ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ଏ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିବା ପାଇଁ, ଗଡ଼ି ପାରିବେ? କାହିଁ ଗଡ଼ିଲେ? ହେ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ସେକାନି ଗଡ଼ ରେ, ଚାଲ ଚାଲ ରେ, ରହିଯା ରହିଯା। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନି ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠ, ମୁଣ୍ଡିଆ ମାରିବ। ହେ ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନେ, ବୁଝିଲ, ଏ ତାତଲା ଖରାରେ ଯେଉଁ ଗୋଟା ଗୋଟା ହେଇ ଗଡ଼ିଲ, ବୁଝିଲ, ସେଇଟା ମନୋନୀତ ପାଇଲା ନାହିଁ। ଯୁଡ଼ା ଯୁଡ଼ା ହୋଇ ଗଡ଼ି ପାରିବେ? କାହିଁ ଗଡ଼ିଲେ? ଆରେ ଏଇ ଏ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ସେକେଣ୍ଡ ଲୁଟ ଚଲା ସାଡ଼ା ଆଗରେ ଚଲା ଚଲା ଆହୁରି। ଏ ଚାଲେ, ତଳକୁ ଚାଲେ, ତଳକୁ ଚାଲେ। ଭଲ ରୋଡ଼ ହେଇଥିବ ଘାଡ଼ିଆ, ତମକୁ ତଳକୁ ଉପରକୁ କଲେ କ'ଣ ଯା ଛିଡ଼ିଗଲେ ବାଟକୁ ପଳାଏ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନି ଧନୀ ହୁଏ, ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠ, ମୁଣ୍ଡିଆ ମାରିବ। ଉଠ ଧୀରେ ଧୀରେ, ଉଠ ଧୀରେ ଧୀରେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନଙ୍କୁ କହିବ ତାଙ୍କ ପାଇଁ ଜମି ନାହିଁ, ବୁଝିଲେ? 13 ଭରଣ ଜମି ବିଲ ଭାଙ୍ଗିବା ପାଇଁ କହିଛନ୍ତି, ଭାଙ୍ଗି ପାରିବେ? କାହିଁ ଭାଙ୍ଗିଲେ? ଏଇଟା ଯାର ହାତରେ ତାର ମୁଣ୍ଡ ରଖ, ତାଙ୍କ ଗୋଡ଼ ଉପରେ ନଜନ। ଏଇ ତା ପଦ ଉଠେଇଲେ ଟିକେ। ଏ ଢୁଲିଆ ଭାଇ, କାହିଁ କୁଆଡ଼େ ଶୁଭୁନି? ହଁ ହଁ କର ହେ, ଖରା ହେଲାଣି। ହଇ ତମ ଗାଁରେ 2ଟା ମୂଳିଆ ମିଳିବେ? କୋ ସାହି ତାଙ୍କର? ହଁ, ପଳେଇ ଆଇଲି, ଆଡ଼େ ଡୁରା ବୁଲିବାକୁ ଆଇଥିଲି, ପଳେଇ ଆସିଲି। ଆଉ ଏ ମୂଳିଆ ଆଇଲେଣି? ଓହୋ, ଧରତାରେ ଏଇଟା ବେତୁରେ ଛାଡ଼ିଦେ।
ହଏ, ଏ ତମ ଗାଁରେ ମୂଲିଆ ମିଳିବେ? ଏ ଆମର ମହାପ୍ରଭୁଙ୍କର କାମ କରିବା ପାଇଁ ମିଳିବେ? କୋ ସାହି ତାଙ୍କର? ଆଡ଼ୁଆ ସାହିକି ଆଉଥରେ ଯିବାର ଅଛି। ଏବେ ତ ଡେଙ୍ଗ ସାହିରେ ଆଇକିରି ଖରାରେ ଝାଳ ଫୁଟିଗଲାଣି, ତମେ ଆଉଥରେ ଆଡ଼ୁଆ ସାହିଟା ଦେଖାଉଛ। ହଉ, ଯିବା। ଆଉ କିଏ?
ଓ।
କୋ ଗାଁ ତମର?
ତମର କୋଉ ଗାଁ କି?
ଆମର ଆମ୍ବପୁଆ।
ଆମର ସିଆଡ଼େ 13 ଗାଁ।
13 ଗାଁ?
ହଁ।
ବୋଲେ ଗଞ୍ଜୁ ପାଖରେ?
ହଁ।
ଇଆଡ଼େ କୁଆଡ଼େ ଆସିଥିଲେ?
ଇଆଡ଼େ କୁଆଡ଼େ ଆସିଥିଲେ?
ହଁ।
ଆମେ ସିଆଡ଼େ ପଳେଇଥିଲୁ।
କୁଆଡ଼େ ପଳେଇଥିଲ?
ଦେଶକୁ ପଳେଇଥିଲୁ।
ଓ, ଦେଶକୁ ପଳେଇଥିଲ?
ହଁ।
ଆଉ କ'ଣ ହେଲା, ପଳେଇ ଆସିଲ?
ଆଜି ଆଇଲୁ।
ହଁ।
ସିଆଡ଼େ କରୁଣା ରୋଗ ହେଇଗଲା ବେଳକୁ ଆମେ ଇଆଡ଼େ ପଳେଇ ଆଇଲୁ।
ହଁ। ଓ, କରୁଣା ରୋଗ ହେଲା ଆଉ ପଳେଇ ଆଇଲ?
ହଁ।
ହେଲେ ଆମର ଏ ଡୁରାକୁ କିଛି ଆଣିନ ତ?
ନାଇଁ।
ଆଣିନ ସବୁ?
ଆମେ ଚେକଅପ୍ ହେଇକିରି ଆଇଛୁ।
ଚେକଅପ୍ ହେଇକି ଆଇଛ?
ହଁ, ତମର ଗାଁ କୋଉ ଗାଁ କି?
ଆମର ଆମ୍ବପୁଆ।
ଆମ୍ବପୁଆ, ଇଆଡ଼େ କୁଆଡ଼େ ଆଇଛ?
ଇଆଡ଼େ ଆମର ଦଣ୍ଡକାଳୀ।
ଦଣ୍ଡକାଳୀ?
ହଁ, ମା ଦକ୍ଷିଣ କାଳୀକି ଧରିକିରି ଶିବ ଶିବ କାଳୀ ଧରିକିରି ଗାଁ ଗାଁ ବୁଲୁଛୁ 21 ଦିନ ଆଉ।
ହଁ ହଁ ହଁ। ଶିବ କାଳୀ ଧରିକିରି 21 ଦିନ ବୁଲୁଛ ନାଇଁ?
ବୁଲୁଛୁ। ହଁ।
ଓ, ଗାଁ ଗାଁ ବୁଲୁଛ?
ଗାଁ ଗାଁ।
କୋଉଟା ମହାପ୍ରଭୁ ତମର? ଶିବ ମହାପ୍ରଭୁ, କାଳୀ ମହାପ୍ରଭୁ ଏଇଟା?
ଦେଖ। ହଁ।
କାଇଁ ଦୁସୁନିଆ ଗା ମହାପ୍ରଭୁ?
ମହାପ୍ରଭୁ ଗରମ ହେଇଯିବ ବୋଲି ଫୁଲ ଘୋଡ଼ା ହେଇଯାଇଛି।
ଓ, ଗରମି ହେଇଯିବ ବୋଲି ଘୋଡ଼େଇ ଦେଇଛ?
ହଁ।
କିଏ?
ଖରା ଦିନ ପରା।
ଆଉ ଏ ମହାପ୍ରଭୁଟା କିଏ?
ତାଙ୍କେ ଶଙ୍ଖଲେଶ୍ୱର, ଭାବିନୀପୁର।
ଓ, ଶଙ୍ଖଲେଶ୍ୱର।
ଶଙ୍ଖଲେଶ୍ୱର।
ଇଏ ବାପା, ସିଏ ମା?
ହଁ।
ଓହୋ, ଗାଁ ଗାଁ ବୁଲୁଛନ୍ତି।
ଗାଁ ଗାଁ।
ହେଲା ହେ ସେଟା ଆମର ଯୋଉ ନୂଆରେ ବିବାହ ହେଲେ ଯୋଉ ହନିମୁନ ପାଇଁ ବୋଲି ଯାଉନତି କିଏ?
ଓହୋ ହୋ।
ପୁରୀ, କୋଣାର୍କ ଫୋଣାର୍କ ବୁଲିବା ପାଇଁ।
ସ୍ତ୍ରୀ ପୁରୁଷ।
ହଁ।
ହଁ।
ସେଥିପାଇଁ ଆଙ୍କେଲେ ମଧ୍ୟ ବୁଲିବାକୁ ଆଉଛନ୍ତି।
ଆଉ ବର୍ଷକୁ 21 ଦିନ।
ପରାରେ। ବୁଲୁଛନ୍ତି।
ଆଉ 13 ଦିନ ଆଜି ଆରମ୍ଭ।
ହଁ।
13 ଦିନ ବୁଝିଲ, ସଂକ୍ରାନ୍ତି ପର୍ଯ୍ୟନ୍ତ।
ହଁ, ଆଙ୍କେ ଦି ଜଣ ମିଶିକିରି ବୁଲୁଛନ୍ତି ଆଉ।
ବୁଲୁଛନ୍ତି।
ବାহ, କି ଆଣ୍ଟରେ!
ହଁ।
ଶିବ ପାର୍ବତୀ।
ଶିବ ପାର୍ବତୀ।
ସେଲା ହନିମୁନ।
ହନୁମାନ।
ଚାବାସ।
ଚଲାਓ।
ଆଉ ଏ ଯା କିଏ ହେ?
ଏ ଯାକ ସବୁ ପଣା ଖିଆ ଯାକ।
ଏ ଯୋଉ ମରିଗଲେ ଯେ, କିଏ ମରିଯାଇଛି?
ନାଇଁ ହେ।
ପଣା ଖାଇବାକୁ ଆଇଛନ୍ତି।
ମହାପ୍ରଭୁ ପାଖରେ ଚଣ୍ଡୀ ଚାମଡ଼ା ଏ ଯାକ ରହୁନାହାନ୍ତି କିଏ?
ହଁ।
ସେମାନେ ନା ପଣା ଖାଇବାକୁ ଆଏ, କିଏ ମଲା ହେ ପଣା ଖାଇବେ?
ଆଉ ତମେ କହୁଛ ପଣା ଖିଆ ବାମୁଣ ଯାକ ବେଲେ ମୁଁ କହିଦେଲି।
ନାଇଁ, ଖରା ଭଳିଆ ଗୋଟେ ଗୋଟେ ପଣା ବାଜୁଛି ୟାଙ୍କୁ।
ହଁ।
ହଁ।
ଓ, ଏଇ ଯାକ ଚାଲା ଚାମୁଣ୍ଡା ଯାକ।
ହଁ।
ସେଟା ତାଙ୍କ ଘର ଅଣେ ନ ରହିରେ ଏ ଯାକ ଖରା ତରାରେ କଣ ରେ ଚପଲ ଫପଲ ନ ପିନ୍ଧିକିରି ସେଟା ବୁଲୁଛ?
ନାଇଁ, ତାଙ୍କେ ଗୋଟେ ଗୋଟେ ବ୍ରତ ରଖିଛନ୍ତି।
ହଁ। କି ବ୍ରତ ହେ?
ବୋଲେ ମୋର ସନ୍ତାନ ନାହିଁ, ସନ୍ତାନ ହବ।
ହଁ ହଁ ହଁ।
ରୋଗ ବ୍ୟାଧି ଖଣ୍ଡନ ହବ।
ହଁ, ହଁ।
ବୁଝିଲ, ପଇସା ନଥିଲେ ପଇସା ବି ଦେବେ।
ବାୟା ହେଲେ ଭଲ ହବ।
ବାୟା ହେଲେ ଭଲ ହବ।
ଓହୋ।
ଛୋଟା ଅନ୍ଧ ଏଯାକ ସବୁ ବିପତ୍ତିରୁ ତ୍ରାହି ହେବା ପାଇଁ ସେ ମାଙ୍କ ଧ୍ୟାନରେ ସେମାନେ ବୁଲୁଛନ୍ତି ଆସିକିରି, ଆଉ ଖା ନାହିଁ ପିଅ ନାହିଁ ଆଉ।
କେମ୍ପା? ଓହୋ, ଇନି ବେଲେ ମାନସିକ ରଖିକିରି ଆଉଛନ୍ତି।
ଆଉଛନ୍ତି।
ହଉ ମହାପ୍ରଭୁ, ଆଉ ମୁଁ ହେଲେ ମଧ୍ୟ କଣ କଣ କରି ମାନସିକ କରି ନା ଆଉ ଆଉ
ହଁ। ତମର ଏବେ ଯୁଡ଼ିଏ ହେଇଛି ପରା?
ହଁ।
ଆଉ ଚାରି ପାଞ୍ଚଟା ଦେବେ।
ନାଇଁ। ଆଉ ପିଲା କାଢିନି।
ହଉ।
ଏ ଶଳା ଦିଟାକୁ ସମ୍ଭାଳିବାକୁ ପଡୁ ନାହିଁ ହେ।
ନାଇଁ, ହଉ, ଏବେ ଟଙ୍କା ଶସ୍ତା ହେ।
ସାଗରେ ତମେ ଜାଣିନ?
କଣ?
ଗୋଟେ ମୁଖାଗିନି କାଢି ଦେଇଛି।
ବାସ୍, ହଉ।
ଆଉ ଗୋଟେ କାନ୍ଦିବା ପାଇଁ କାଢି ଦେଇଛି।
ହଉ।
ଦି ଜଣ ଦିଟା ସେଟିଂ ହେଇଯାଇଛି।
ସେଟିଂ ହେଇଯାଇଛି।
ଆଉ ଆଉ ଦରକାର ନାହିଁ ହେ।
ଆଉ ଦରକାର ନାହିଁ। ହଁ।
ସାଗରେ।
ମୁଁ ଗୋଟେ କଥାଟି କହିବି ବୋଲି ଭାବୁଛି।
କଣ?
ଆମକୁ ଦିଟା ହଳିଆ ନୁଡ଼ା।
ହଳିଆ?
ହଁ।
ଆମେ ରହିଛୁ ହେ।
ରହିଯିବ?
ହଁ।
ଆମର ମହାପ୍ରଭୁଙ୍କର ଜମି ଚାଷ କରିବା ପାଇଁ।
ହଁ, ଜମି ତ?
ଜମି।
ହଁ, ରହିଛୁ, ଆମକୁ ତ ଜଣା କାମ ଆଉ।
ଆମେ ଜାଣିଛ ପରା?
ହଁ।
ହେଲେ ତମେ ଏକଲା ଏକଲା ପାରିବ?
ଆମେ ନାଇଁ।
ହଁ।
ଆମର ଗୋଟେ ମଉସା ପୁଅ ଭାଇଟେ ଗୋଟେ ଅଛି।
ହଁ। ଓ, ମଉସା ପୁଅ ଭାଇ ଅଛି?
ହଁ।
ଆଚ୍ଛା, ତାକୁ ଡାକ, କଥାଟା ପକେଇବା।
ଡାକି ନା।
ଡାକ ଡାକ।
ଅରେ ମଦନ।
କିଏ ରେ ମଦନ ବେଲା ଇଏ କରିଦଉଛି?
ତୋ ଭାଗ୍ୟ ଆଣ୍ଟରେ ଶଳା ଏଠି ମାଇନା ଯା ଛିଡ଼ାଇ ପଡିଲେ, ନଥିଲେ ଏମିତି ମାଡ଼ ମାରିଥାନ୍ତି। ଶଳା, ତୋ ନା ମଦନ ବେ? ଏ ତୋ ନା ମଦନ? ତୋ ମା ତତେ କାଟିଛି ମଦନ ବୋଲି। ଶଳା ନେଇକିରି ଓ କେଡ଼େ ଜୋରି ଓ ବୋଲଛୁ ରୋ।
ରେ।
ହଁ।
ହେଲେ ମଦନ ଗଲା କୁଆଡେ? ଡାକେ ଦିଏ।
ଅଡ଼ି।
ଆରେ।
ମୁଁ ଗୋଟେ ରଡିରେ ରେଡି ହେ।
ଓହୋ।
ଆଉ ନହେଲେ ବାଜିଯିବ ଯେ।
ହେଲେ ତାକୁ ଅଧ ବାଟରେ ଛାଡ଼ି ଦେଇକି ପଳାଇଥିଲୁ।
ହଁ।
ହଁ।
ବେଲେ ଆରେ ତତେ କୁଆଡ଼େ ଯାଇଥିଲୁ ରେ?
ହଁ।
ଷ୍ଟେସନରେ ଛାଡ଼ି ପଳେଇ ଆଇଲି। ମୋର କରୋନା ଟେଷ୍ଟ ଚାଲିଥିଲା, ଭ୍ୟାକ୍ସିନ୍ ଆଜି ଦେଇକି ଆଇଲି।
ହେଲେ କଣ କଣ ଦେଲେ ରେ? ସିଲିଣ୍ଡର ଚଢେଇଲେ?
ନାଇଁ।
ହଁ।
ଖାଲି ଟୀକା ଦେଲେ ସାର୍।
ଖାଲି ଟୀକା?
ଗୋଟେ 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 ଟୀକା ଦେଲେ।
ହଁ।
ଆକୁ ଦେଲେ।
ଆଉ ନାକରେ କାନରେ ଭରି କରିନିଅନ୍ତି?
ନାଇଁ, ନାକରେ ଗେଞ୍ଜି ଛାଡ଼ିଦେଲେ, ତାପରେ ଟୀକା ଦେଲେ।
ନାକରେ ଗେଞ୍ଜି ଛାଡ଼ିକି କରିକିରି ଇଏ କଲା।
ଚେକ୍ କରିକିରି ଦେଇଦେଲେ। ହଁ।
ଆଚ୍ଛା, ରହିବ?
ରହିଛୁ।
ଆଚ୍ଛା, ରହିବ ଯେ।
ହଁ।
ତମ ଫାଷ୍ଟରେ ତମ ଦିନକର ନାଁ କଣ କହିଲେ ନା ମୁଁ ତମକୁ ଡାକିବି,
ଆରେ ସାହୁକାର ପଚାରିଲା ଆମ ଦିଟା ନାଁ କଣ?
କଣ ନା?
ମୋ ନାଁ ଗବ, ତା ନାଁ ଗାଣ୍ଡୁ।
ଗବଗାଣ୍ଡୁ।
ଗବଗାଣ୍ଡୁ। ବଢିଆ, ଆମର ଭାରତରେ ନାଁ ନଥିବ।
ଆଉ କଣ?
ଗବଗାଣ୍ଡୁ।
ଏ 21 ଦିନ ହେ।
ଏ 21 ଦିନ।
ହଁ, ଏ ନା ଜାଗା 21 ଦିନ ଏକା ଆମେ ରଖିଛୁ।
ଆଚ୍ଛା, ରହିବ?
ରହିବୁ, ରହିବୁ।
କେତେ ଦରମା ନବ?
କେତେ ଦରମା?
ହଁ।
ତମର କେତେ ଭରଣ ଜମି କି?
ଆମର 13 ଭରଣ।
ଏ 13 ଭରଣ ଜମି, 13 ଭରଣ ଜମି କି 13 ଭରଣ ଦବ ଆଉ।
ଗଲା ଆଉ। ଆରେ, ତମେ ଦି ଭାଇ 13 ଭରଣ ଜମିର ଯାହା ଧାନ ପାଚିବ, ତମେ ନେଇଯିବ।
ହଁ। ହଁ, ହଁ।
ତାପରେ ଆମର ମାଙ୍କୁ ଆଉ ଭୋଗ କଣ ଲାଗିବ?
ତମେ ଜାଣିନ ସାଗରେ?
କଣ?
ଆମେ 4 ଖଣ୍ଡ କରୁ।
4 ଖଣ୍ଡ କରିବ?
4 ଖଣ୍ଡ ସମୟ ପଡ଼ିଲେ 5 ଖଣ୍ଡ ହେଲେ କରିଦଉ।
5 ଖଣ୍ଡ ହେଇଯିବ।
ହେଲା।
ହଁ।
ଗୋଟେ ଖଣ୍ଡ ଯଦି ଆମେ ନେବୁ, ଆଉ 4 ଖଣ୍ଡ ମହାପ୍ରଭୁ ଆମେ ମହାପ୍ରଭୁ କିଛି ଅଭାବ କରୁନୁ।
ହଁ, 4 ଖଣ୍ଡ ମହାପ୍ରଭୁଙ୍କୁ ଲାଗିଲା। ହଉ, ଠିକ ଅଛି। ଏବେ ମଧ୍ୟ ମହାପ୍ରଭୁ ଆମକୁ ଅଭାବ କରିନାହାନ୍ତି।
ନାଇଁ ନାଇଁ, ଚାଲିଛି।
ଜାଣିଲ, ଏଇଠି ଆମର ଭକ୍ତ ହଉଛନ୍ତି 200।
ହଁ, ହଁ ହଁ।
ବୁଝିଲ? ଆଉ ନାଚୁଆ 100, 300 ଲୋକ।
100, 300, ହଁ,
ହଁ, ପ୍ରାଇଭେଟରେ ଆଉ 600, ହଁ, 800।
800 ଲୋକ।
ସେ ମା କୁଆଡ଼ୁ ଦଉଛି, ସେ ଆଦାୟ ହଉଛି ଦାତାଙ୍କର ମଙ୍ଗଳ ପାଇଁ।
ଇଏ ବର୍ତ୍ତମାନ ପାଇଁ ଏବେ ଖରା ତରାରେ କିଏ ଦୁଶୁ ନଥିବେ।
ଦୁଶୁନାହାନ୍ତି, ରାତିକି ଗଦା
ରାତିକି ଆଧାର ପକେଇଲା ବେଳକୁ ଆଧାର କାର୍ଡ ଧରିକି ଆଉଛନ୍ତି।
ଆଉଛନ୍ତି।
ଯୋଉ ବାଇକ୍ ଯୋଉ କାର ଲାଗିବ ଆଉ ତମେ ଆଉ ଦେଖିଲେ ଶୁଣି ପଡ଼ିବନି ସଗରେ।
ଓ ହଉ ହଉ। ଆରେ 2 ବର୍ଷ ହେଲା ଭୋଗ ପାଇନଥିଲେ, ଏ ବର୍ଷ ଶାନ୍ତିରେ ଭୋଗ ଟିକେ ସାରୁଛନ୍ତି।
ହଉ ହଉ, ମା ଦଉଛି ଖାଉଛନ୍ତି, ତାକୁ କିଛି ନିନ୍ଦା ନାହିଁ।
ବାସ୍ ବାସ୍ ବାସ୍, ସେତିକି ଏକା
ସିଆଡ଼େ ଖାଇଲେ ତ ଇଆଡ଼େ ପୁଇତାଟା ପଡ଼ିବ ଆଉ ନାଟ ତ କରିବ ଆଉ।
ପଡ଼ିବ ଆଉ।
ଖାଉ କେତେ ଦିନ ଖାଉଛି ଖାଉ। ସଗରେ ଆଉ ଗୋଟେ କଥା, ତମର ଜମିର କାମ କରୁ ଯେ ଭଲାରେ କହିଦଉଛି, କାହିଁ ବେଲେ ଘର କାମ ହେଲେ କରୁନୁ, ମାଇନା କାମ ଏସବୁ କାମ ବେଲେ ଆମେ କରୁନୁ, ଜମି କାମ ବେଲେ ଖାଲି କରୁ।
ହଁ, ଆଉ ଗୋଟେ କ'ଣ? ହଁ, କ'ଣ? ହଁ, ଆଉ କେମିତି ଜମି କାମ ଖାଲି ନା ରେ?
ହଁ, କାହିଁ ବେଲେ ଆମେ ଗୋଟେ ଯୋଉ ସୁରାଟରେ ରହିଯାଇଥିଲୁ।
ତୁ କେତେବେଳେ କେତେବେଳେ ଜମି କାମ କଲା ବେଳକୁ ତୋ ଭାଇ ଯାଇକିରି କ'ଣ ପରିବା ପତ୍ର ଟିକେ ଧରିକି ପଳେଇ ଆସୁଥିବ ଆଉ।
ହୁଁ, ନାଇଁ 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 ନାଇଁ, ସେ କାମ ହବନି।
ନାଇଁ, ହଁ ହଉ,
ସେ କାମ ଯଦି ଆମର ମାଇନା ଆଣେ ଜାଣିଦେଲେ ବେଲେ ଆଉ ଗାଳି କରିବେ, ମାଇ ଭାକୁଡ଼ାଟା ବୋଲି କହିବେ।
ଓ ହଉ ହଉ, ଠିକ ଅଛି।
ହଁ, ସାୱାନରେ ଯାଇକିରି ମାଇନାର ମାଇନା ଭାକୁଡ଼ା ବୋଲି କହିବେ। ସେଥିପାଇଁ ଆମେ କାମ କରୁନୁ, ଆମେ ଖାଲି ବିଲ କାମ କରୁ।
ହଁ ହଁ ହଁ, ହଉ, ଖାଲି ବିଲ କାମ କରିବ।
ହଁ, ହେଲା ସଗରେ।
ହଁ ହଉ। ହଁ, ଆରେ ଦେଖେ, ଆଧାରଟା ହେଲାଣି।
ହୁଁ ହୁଁ, ରହି ତ ଦେଖୁଛି ଜମିଟା କେମିତି ଅଛି।
ହଁ, ଜମିଟା ଦେଖିଲୁ, ଖାଲ ଢେପ।
ସଗରେ ତମର ଏ ସାଇଡ୍ର ଜମିଟା ଖାଲ ଅଛି,
ହଁ ହଁ, ସେକେଣ୍ଡଟା ଖାଲ ଅଛି, ଆର ଜମିଟା
ଏକାଣ୍ଡା ଢେପ ଅଛି। ଏ ସେପଟଟା ଖାଲ ଅଛି, ଏପଟଟା ଢେପ ଅଛି। ଆଉ
ହେଲେ କ'ଣ କଲେ ସମତୁଲ ହବ?
ଖାଲର ମାଟି କାଢିଦେବା, ଢେପରେ ପକେଇଦେବା,
ବାহ, ପାକା ପୁରା ଲେବଲ ଆଉ, ପୁରା ଲେବଲ।
ପୁରା ଲେବଲ ହେଇ ରହିବ ଆଉ। ହଁ ହଁ,
ଆରେ ଖାଲରେ ପାଚିବ, ଢେପରେ ପୋଡ଼ିବ ଆଉ କ'ଣ?
ସଗରେ ଜାଣିନ, ଖାଲରେ ପାଚିବ, ଢେପରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ।
ହଁ, ହେଲା, 4 ଖଣ୍ଡ ହବ, ପାଚିବାର ଅଛି ଆଉ।
ଆଉ କଣ
ଆଚ୍ଛା, କି କି ବିହନ ଆଣିଛୁ କହିଲୁ?
କି କି ବିହନ ବୋଲେ ଫାଷ୍ଟ ଗୋଟେ ବିହନ ଆରମ୍ଭ କରୁଛୁ ଆମେ।
ହଁ, କୋଉଟା?
କଣ ଅଡ଼ା ବିହନ କରୁ।
ହଁ, ଫାଷ୍ଟରେ ଅଡ଼ା ବିହନ କ'ଣ ଲଗେଇବ?
ହଁ, ବାଇଡୁଙ୍ଗୁ, ବିଛୁଆତି, ଦନ୍ତ୍ରୀ କଣ୍ଟା, ସିମିଆ କଣ୍ଟା, ସାପ କଣ୍ଟା ଫସଲ।
ଏଗୁଡ଼ା ସବୁ କ'ଣ ହବ? ସେଇଟା ଗୋଟେ ଫସଲ ହେଲେ ସେଗୁଡ଼ା ସବୁ ଟଙ୍କା ଟଙ୍କି କରି ମହାପ୍ରଭୁଙ୍କୁ ଭୋଗ ଦବା।
ହଁ, ଆହା, ମହାପ୍ରଭୁ ଦବନି ହେ ଆମର।
ହଁ ହଁ, ଆରେ ବାପ, ଏ
ସଗରେ ଆମର ଯୋଉ ଆମେ ସୁରାଟ ଆଡ଼େ ଯାଉନୁ କି, ଗଲା ଆଡ଼କୁ ଏ ଯୋଉ ବାଇଡୁଙ୍ଗୁ ଗୋଟେ, ହଁ, ବାଇଡୁଙ୍ଗୁ ଗୁଣ୍ଡ 10 ଗ୍ରାମ 1000 ଟଙ୍କା, 1000 ଟଙ୍କା।
ହଁ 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 ହଁ, ଗୁଣ୍ଡ ଗୁଣ୍ଡୁଟା 10 ଗ୍ରାମକୁ 1000 ଟଙ୍କା। ହଁ
ସେ ଗୁଣ୍ଡ ଧରି ଯାଇଥିବେ, ଶଳା କୋ ସେଠଜି ଫେଡ଼ଜି କିଛି ଯଦି ଡୁଷ୍ଟାସ କଲା ବେଲେ ତାକୁ ଛିଞ୍ଚି ଦଉଛନ୍ତି।
ହଁ,
ଶଳା ସାହୁକାର ଜାଣିଦ क्या साला गंजाम वाला वो साला क्या पाउडर लाया है, साला दिन रात गांडी कुंडिया होता है बे, साला तुमको परेशान कर देगा साला।
କ'ଣ? ଓ, ଆଉ ସେ ଗୁଣ୍ଡ ସିନ୍ଧିବାର ପାୱାର।
ହଁ, ସେଥିପାଇଁ ଆମର ଓଡ଼ିଆ ଲୋକ କିଏ ଜାଣିନାହାନ୍ତି, ସୁରାଟରେ ଏମିତି ମାଡ଼ ମାରୁଛନ୍ତି।
ହଁ, ଜାଣିନାହାନ୍ତି।
ଏବେ ସୁରାଟରେ ଲଗେଇଦେଲେଣି ସେ ଗଛ।
ହଁ, ଓ
ହଁ, ଜାଣିଦେଲେ ଆଉ ରାବାଡ଼ି ହଉଛି ବୋଲିକି। ଆଉ ତାପରେ ଲଗେଇବା ହୁଡ଼ା ଉପରେ କଣ ଲଗେଇବା?
ହଁ ହଁ ହଁ, ହୁଡ଼ା ଉପରେ କ'ଣ ଲଗେଇବ? ହଁ,
ନଡ଼ିଆ ଗଛ ଗୋଟେ ଲଗେଇବା।
ନଡ଼ିଆ ଗଛ,
ତାପରେ ଲଗେଇବା କଦଳୀ ଗଛ ଗୋଟେ ଲଗେଇବା।
କଦଳୀ ଗଛ।
ତାପରେ ଲଗେଇବା ଫୁଲ ଗଛ ଗୋଟେ ଲଗେଇବା।
ହଁ, ମହାପ୍ରଭୁଙ୍କୁ ଦରକାର ଆଉ
ମହାପ୍ରଭୁ ଭୋଗ ଲାଗିବା ପାଇଁ ଏ ତିନିଟା ଜିନିଷ ଲାଗିଲା।
ତିନିଟା ଜିନିଷ, ଫୁଲ, ନଡ଼ିଆ, କଦଳୀ।
ହଁ, ତାପରେ ଲଗେଇବା ହୁଡ଼ାରେ ଲଗେଇବା, ହୁଡ଼ା ସାଇଡରେ
ହଁ, ତାପରେ ହୁଡ଼ା ସାଇଡ଼ରେ କ'ଣ ଲଗେଇବ?
ଗଞ୍ଜେଇ ଗଛ ଗୋଟେ ଲଗେଇଦେବା।
ତାରିଖ ଆମର ଭୁକ୍ତା ଆଣେ କିଛି ଝିକୁନାହାନ୍ତି, ଗଞ୍ଜେଇ ଲଗେଇଦେଲେ ଆଉ ଟିକେ ଆଉ 4 5 4 5 କୋଉଠି କୋଉଠି ଅଲଗା ଅଲଗା ଶୋଇବେ।
ହଁ ହଁ ହଁ, ଦିନକୁ କେଜି ଲେଖେ ଗଞ୍ଜେଇ ଝିକୁଛନ୍ତି।
ସାଡ଼େ ଗଞ୍ଜେଇ ଝିକିଲେ କିଛି ହବ, ସାଡ଼େ ଗୋଟେ ଗୋଟେ ପଇତା ବାହାରୁଛି।
ଓହୋ, ଇନ୍ଦି ହେଲେ ଅଛି କି?
ହଁ ହଁ, କାଢ଼ିଲେଣି, କାଢ଼ିଲେଣି।
କାଢ଼ିଲେଣି କି?
ଯିଏ ଅଲଗା ଅଲଗା ଶୋଇବ ତା ପଇତା ବାଦ୍ୟ ବାହାରିବ ଆଉ।
ତା ଲେଖା ଛିଡ଼ିବ ଆଉ।
ଛିଡ଼ିଲେ କିସ ହବ? ହୁମ ପଇତାଟା ପଳେଇଲେ ଗଲା, ଆଉ ଖାଲି ବୁଲିକିରି
ଯାତ୍ରା ଶେଷ। ଏ ଖାଇବା କଥା ଆଉ।
ବାସ୍ ବାସ୍।
ଆଙ୍କେ ଯେମିତି ଖାଉଛନ୍ତି ସିଆଡ଼େ ନାଟୁଆ ଥିଲେ ବସିକି ଖାଇଲେ ହେଲେ ମଧ୍ୟ ତାହା ଏକା।
ରାଇଟ୍।
ହଁ।
ହଁ, ହଉ, କରନ୍ତୁ କରନ୍ତୁ ଆଜ୍ଞା, କରନ୍ତୁ।
ସାଗରେ ମହାପ୍ରଭୁ ତ ଦରକାର ଆଉ ପଇସା ଆଉ ସାଗରେ।
ଦରକାର ଆଉ। ହଁ।
ତାପରେ ଲଗେଇବା।
ତାପରେ କ'ଣ ଲଗେଇବା?
ପନିପରିବା ଲଗେଇବା।
ପନିପରିବା।
ହଁ।
ହଁ।
ପନିପରିବା କଣ ଲଗେଇବା ବୋଲେ?
କ'ଣ?
ବିଲିତ ବାଇଗଣ ଗୋଟେ ଲଗେଇବା, ବିଲାତି ବାଇଗଣ।
ବିଲାତି ବାଇଗଣ।
ରାତିକି ଦରକାର।
ହଁ ହଁ।
ହେଲା।
ହଁ।
ତାପରେ ଗୋଟେ ଲଗେଇବା।
ତାପରେ
ରଙ୍ଗୁଡ଼ା ହେଇଥିବ, ଏଡି ଏଡି ହେଇଥିବ।
କ'ଣ?
ଟମଟା।
ଆମୁଟା?
ହଁ।
ଆମୁଟା ଆଣିକି ବିଲରେ ଲଗେଇବା କିରେ?
ଟମଟା ନାଇଁ କି, ଯୋଉ ପାଚେଡ଼ି କରୁଛନ୍ତି।
ଓହୋ, ରଙ୍ଗ ରଙ୍ଗ ହେଇଥିବ।
ହଁ।
ଟମାଟୋ ନା ଆଉ ଟମୁଟା ବୋଲି କହୁଛୁ।
ଓ, ସେଟା ଟମାଟୋ କିଏ?
Tomato, tomato.
ହଁ।
ହଁ।
ସାଗରେ।
ହଁ।
ତାପରେ ଗୋଟେ ଲଗେଇବା ଉଲି ପିଆଜ ଗୋଟେ ଲଗେଇବା।
ଏ ପିଆଜ ଲଗେଇବାନି।
ହୁଁ।
ମହାପ୍ରଭୁ ଅକଟା ଅପଟା ଖାଉଛନ୍ତି। ଆଉ ପିଆଜ ଲଗେଇଲେ ହବ କି?
ରିଲ କାଟିଦିଅ।
କାଟିଦିଅ, ଚାଲ।
ତାପରେ ଲଗେଇବା।
ତାପରେ କ'ଣ?
ଏଠିକିଟା ଲେଖା ହେଇଥିବ।
କ'ଣ?
କଳା କଳା ହେଇକିରି ଯୋଉ ବାଳୁ ବାଳୁ ହେଇକିରି ଥିବ।
କ'ଣ ସେଇଟା?
ତଳା ଆଳୁ।
ଆଉ ଆଳୁ ତଳ ଆଗା ହଉଛି ନା କ'ଣ ଉପର ହଉଛି କି?
ଯୋଉ ଘାଣ୍ଟ ତରକାରୀ କରୁନତି କି?
ଓ, ସେଟାକୁ ଦେଶୀ ଆଳୁ କହିବେ ଯୋଉ ବାଳୁ ବାଳୁଆ। ଦେଶୀ ଆଳୁ, ଦେଶୀ ଆଳୁ।
ଆଉ ସେଇଟା କୋଉଠି ହଉଛି?
ତଳେ ଆଗା ହଉଛି ଆଉ।
ଆଉ ସେଥିପାଇଁ ଆମେ ତଳା ଆଳୁ ବୋଲଛୁ।
ହଉ, ଠିକ ଅଛି।
ସଗରେ।
ହଁ ହଁ।
ତାପରେ ଲଗେଇବା।
ତାପରେ
ଏଠିଟା ଲେଖା ହେଇଥିବ।
କ'ଣ?
ନେଳି ନେଳି ଯୋଉ ଲମ୍ବା ଲମ୍ବା ହେଇଥିବ।
କ'ଣ ସେଇଟା?
ତମର ନାଉ।
ଆମକୁ ନାଇବ
ତମର ନାଉ ନାଇଁ କି?
ବୋଲେ?
ଏଡେ ଏଡେ ଯୋଉ ସନ୍ତୁଳା ଫନ୍ତୁଳା କରୁନତି, ଲମ୍ବା ଲମ୍ବା ହେଇଥାଉଛି।
ହେଲାରେ ହେଲାରେ, ଆମ ବିଲରେ ଲଗେଇଲେ ଆଉ ଆମର ଲାଉ ଆଉ।
ଆଉ ତମର ନାଉ ହେଲାନି?
ହେଲା ହେଲା।
ନାଉ କାର?
ଆମର ଆମର ଆମର।
ବିଲରେ ହେଲେ କାର ହବ?
ଆମର ହବ ଆଉ।
ତମର ନାଉ ହେଲା ନା ନାଇଁ?
ହେଲା ହେଲା।
ତମେ କଣ ଖରାପ ହଉଛ କି?
ନାଇଁ ନାଇଁ, ମୁଁ ଖରାପ ହେଇଥିଲେ ଆପଣଙ୍କୁ ପଚାରିଥାନ୍ତି କି?
ଆଉ ସାଗରେ।
ହଁ, ନାଇଁ ନାଇଁ। ହଁ।
ଆଉ ଗୋଟେ ଲଗେଇବା।
ଆଉ ଗୋଟେ କ'ଣ?
ପୋଟଳ ଗୋଟେ ଲଗେଇବା।
ନାଇଁ, ମହାପ୍ରଭୁ ଖାଇବେନି, ପୋଟଳ ଖାଉନାହାନ୍ତି।
ଆଉ ଗୋଟେ ଲଗେଇବା, ନେଳି ନେଳି ହେଇଥିବ।
ହଁ।
ଏଡି ଏଡି ଯୋଉ ନାଳୁଆ ନାଳୁଆ ହେଇକିରି ଥିବ।
ଓ, ଭେଣ୍ଡି ଭେଣ୍ଡି।
ହଁ।
ନାଇଁ, ମହାପ୍ରଭୁ ଖାଇବେନି ସେଗୁଡ଼ାକ।
ଶଳା ମହାପୁରୁ ଯୋଉଟା ଖାଇବେ ସେଟା ଲଗେଇବା। ଆଉ ଗୋଟେ ଲଗେଇବା।
କ'ଣ?
ଆକୁ ଗୋଟେ ଲଗେଇଦବା।
ଆକୁ ତାକୁ ଆମର ଦଣ୍ଡୁଆଣୁ ସମସ୍ତ ବିଲରେ ଲଗେଇଦେବାରେ ଆଉ।
କଣ?
ଆଉ
ଏଠିଟା ଲଗେଇଥିବ ଯୋଉ ଭିତରିକିନା ମାରିଦେଲେ ଯୋଉ ଚିପୁଡ଼ିକିରି ବାହାରୁନି କିଏ?
ଓ, ଗ୍ଲାସ ତ 20 ଟଙ୍କା।
ହଁ।
ସେଟା ଆଖୁ ରସ, ଆଖୁ ରସ।
ଓ, ଆଖୁ ରସ କି?
ଆଖୁ ନା, ତୁ ଆକୁ କହୁଛୁ।
ଓହୋ, ତାପରେ ଲଗେଇଦେବା।
ତାପରେ କ'ଣ?
ତ୍ରିଭୁଜ ଗୋଟେ ଲଗେଇବା।
କ'ଣ?
ତ୍ରିଭୁଜ।
ତ୍ରିଭୁଜ।
ହଁ।
ହଁ, ତ୍ରିଭୁଜ।
ଏ ଯୋଉ ଭିତରେ ଯୋଉ ରଙ୍ଗ ରଙ୍ଗ ହେଇଥାଉଛି।
ହଁ ହଁ।
ଉପରେ ଯୋଉ ନେଳି ନେଳି ନଥାଉଛି କି?
ଓ, ତୁ ମେଡିକାଲ ଛକରେ ଦେଖିଦେଲୁ।
ହଁ।
ତାକୁ 3 ପିସ୍ କରି କଟା ହେଇଛି।
ତିନି କାଣ୍ଡିଆ।
କାଚ ଭିତରେ ରଖା ହେଇଛି।
ହଁ ହଁ।
ସେଟା ତ୍ରିଭୁଜ ନା ତରଭୁଜରେ?
ଓ, ସେଟା ତରଭୁଜ କି?
ତରଭୁଜ ନା କହନ୍ତି ଆଉ।
ହଁ ହଁ, ତରଭୁଜ ହେ।
ହଁ।
ସାଗରେ।
ହଁ।
ଏତିକି ପନିପରିବା ଲଗେଇବା।
ସରିଲା।
ଅଧିକ ଲଗେଇଲେ ଆମ ଦଣ୍ଡୁଆ ଯାକ ମୋଟା ହେଇଯିବେ।
ମୋଟା ହେଇଯିବେ।
ହଁ।
ଆଉ ଡୁରାରେ ମଧ୍ୟ ଚୋରି କରି ଧରି ପଳେଇବେ।
ହଁ ହଁ।
ତା ନେଇପାରିବେନି ଯେ ବାଇକାଣ୍ଡୁ ଗଛ ଲଗା ହେଇଛି।
ଅଛି, ସାଇଡରେ ରଖା ହେଇଛି ବା ବାଇଡୁଙ୍ଗ ଗଛ।
ଆଚ୍ଛା, ଗୋଟେ କାମ କର।
ଆଉ ଗୋଟେ ଉପର ଜମିରେ ଧାନ ଲଗେଇବା।
ଉପର ଜମିରେ ଧାନ।
ତଳ ଜମିରେ ମାଛ ଚାଷ କରିଦେବା।
କି ମାଛ ଛାଡ଼ିବ?
ଖାଲ ଜମିରେ।
କି ମାଛ ଛାଡ଼ିବାରେ?
କି ମାଛ?
ହଁ।
ଭାକୁର, ରୋଇ, ସିଙ୍ଗି, ଗଡ଼ିଶ, ବାଁର, ପାତୁଆ।
ହଁ। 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 ଆରେ।
ତାପରେ ହଁ।
ଏଠି ପାଣି ନାହିଁ କିଛି ନାହିଁ, ଶୁକୁଲା ପଡ଼ିଆରେ ମାଛ ଆଣି ଛାଡ଼ିଲେ ବଞ୍ଚିବ କିରେ?
ଓହୋ, ତମେ ଜାଣିନ ସାଗରେ।
କ'ଣ?
ମହାପ୍ରଭୁକୁ ପଇସା ଦରକାର।
ହଁ।
ଡ୍ରଜର ଆଣିଦବା, ଖୋଲିଦବା, ମାଛ ଚାଷ କରିଦବା ଆଉ।
ହଁ। ହୁଁ। ହେଲା ହେଲା, ଠିକ।
ସାହୁଆଣ୍ଡର ATM ରଖିଛ ନା ନାହିଁ?
ଅଛି ଅଛି।
ଯେତେବେଳେ ମାରୁଛ ସେତେବେଳେ ଟଙ୍କା ପୁରେଇଦବା ଆଉ।
ହଁ, କାଢୁଥିଲେ ବାହାରୁଥିବ।
ବାହାରୁଥିବ ଆଉ।
ଓହୋ।
ଆଉ ମାଡ଼ 1 2 3 4ଟା ଆଉ।
ଆରେ। ଚାରି, ହେଲା।
ଗୋଟେ ଖନ୍ଦା ଆମେ, ଆଉ ବାକି ତ ତିନିଟା ଖଣ୍ଡ ସାଗୁଆ ଆଉ ମହାପ୍ରଭୁ ଆଉ।
ମହାପ୍ରଭୁର ହେଲା।
ଆଉ ହଁ।
ବୁଝିଲୁ? ଗୋଟେ କାମ କର।
କଣ?
ଦି ଭାଇ ଯାକ ମୁଣ୍ଡରେ ମାଟି ବୁଣିକିରି ଖାଲ ଢେପ ଲେବଲ କରିବ।
ହୁଁ। ନା ନା, ହବନି ହବନି ହବନି।
ହବନି?
ହବନି।
ଆଉ କଣ କରିବା ବୋଲୁଛୁ?
କାହିଁ ବେଲେ ଆମେ ମୋ ଘରୁ ଆଇଲା ବେଳକୁ ମୋ ପୁଅ କହିଥିଲା, ବାବା କୁଆଡ଼େ ଯାଉଛ?
ହଁ। ହଁ। ହଁ।
ବେଲା ବେଳକୁ ମୁଁ କହିଥିଲି ରେ 21 ଦିନିଆ ଗୋଟେ ଟୁରରେ ଯାଉଛି।
ଟୁରରେ ମୁଁ ଯାଉଛି।
ଆଉ ମୁଁ ଘରକୁ ଗଲା ବେଳକୁ ମତେ ବାବା ବିଲିୟନି।
ହଁ। ଆଉ କଣ କହିବ?
తాత ఇప్పుడు వచ్చాడు।
తాత ఇప్పుడు వచ్చాడు ବୋଲି।
ହଁ।
ହେଲେ କଣ କରିବା?
ମୁଁ ନଥିଲେ ଭୁଇଁ ତୁ ଭୁଇଁ ରେ ମୁଁ ଟେକିଦି।
ସୁନ୍ଦର ଲାଗୁଛି କଥାଟା।
ନାଇଁ ନାଇଁ।
ମୁଁ ଗଲେ ବିବାହୀ ପରା ରେ।
ଓହୋ।
ଓ ମେରୁବାସୀ ତିଆସି ହବ।
ତାର ବାଳ ଉଠିଲାଣି ଗୁଣ୍ଡିଆରେ, ଆଉ ତା ବିବାହ ନ କଲେ ହବ କିରେ?
ହଁ, ହଁ। ହବ ହବ ହବ।
ବିବାହ କରିଦବା।
ହଁ ହଁ।
ହଉ ମେରୁବାସୀ।
ହବନି।
ଆରେ ସବୁ ଗୋଟେ ଗୋଟେ ପ୍ୟାକେଟ ଲେଖେ ମାରିଥିବେ।
ସାଗରେ ହଁ। ହଁ।
ପାଞ୍ଚ ହାତିଆ ଠେଙ୍ଗାଡ଼ି ଧରିବା, ଆକୁ ତ ଗୋଟେ ଗମ୍ଭୀରରେ ଭରି କରିଦେଇକି ବିବାହ।
ଏ ସାହୁକାରେ, ଗମ୍ଭୀରରେ ବାଡ଼େଇବାକୁ ଦରକାର ନାହିଁ।
ହଁ।
ଆମର ଯୋଉ ଆଇବେନି ଏବେ ଯୋଉ 11ଟା କି 12ଟା କି 15ଟା କି, ତାଇରୁ ଗୋଟେ କାହାକୁ ସେଟ୍ କରିଦେବା ହେ।
ହଁ, ହଉ ହଉ, ଠିକ।
ଆଉ ବିନା ଯୌତୁକ ବିନା ଡିମାଣ୍ଡରେ ଲେଖା ଛିଡ଼େଇବା ନା ଆଉ।
କରିଦେବା, କରିଦେବା। ହଁ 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 ହଁ, ଭୁଇଁ ପାରିବନି?
ସାଗରେ ଆମେ ଭୁଇଁ ପାରିବୁନି। ନା ନା ନା, ବଲଦ ଆଣିଦେବା।
ତାହେଲେ କ'ଣ ବଳଦ ଆଣିବା କିରେ? ବଳଦ କିଣି ଆଣିବା?
ହଁ,
ହଉ, ବଳଦ ଆଣିବାକୁ ଯିବ। କିନିଆ ବଳଦ ଆଣିବ?
ତମେ ଜିନ୍ଦିଆ କହିବ।
ବଳଦ ଦି ଗୁଡ଼ିଆ।
ଦି ଗୁଡ଼ିଆ ବଲଦ ହେ ବାଇଆ ନବୁ ତ ଏ।
ରେ, ଏ 21 ଦିନ ସେ ଦି ଗୁଡ଼ିଆ ବଳଦ ମିଳିବେ।
ହଁ ହଁ, ତାପରେ
ତାପରେ ବାଳ ଥିବ, ଶିଙ୍ଗ ନଥିବ।
ବାଳ ଥିବ, ଶିଙ୍ଗ ନଥିବ।
ଶିଙ୍ଗ ନଥିବ, ନାଙ୍ଗଡ଼ ନଥିବ।
ହଁ ହଁ, ନାଙ୍ଗୁଡ଼ ନଥିବ। ଆଉ ଶଳା ମଛା କେମିତି ଗୁଡ଼ିବ ହେ?
ନାଇଁ, ସେ ଖାଲି ଗୋଡ଼ରେ ବୁଲେଇ ଦେଲେ ପଳେଇବ,
ଓହୋ, ଇନ୍ତି ନାଇଁ।
ବୁଝିଲ?
ହଁ ହଁ ହଁ, ଟଙ୍କା ଦଉନ ଆଉ।
ଯ ଟଙ୍କାଟା ଦରକାର। ଆଚ୍ଛା, ମୁଁ ବ୍ୟାଙ୍କରୁ ଟଙ୍କା ଆଣୁଛି।
ହଁ,
ବଳଦ ଆସିଲେ ନାହିଁ ଦେଖ। ଏ ବଳଦ ବେପାରୀ ଉଠରେ।
ଦେଖୁଛି ଦେଖୁଛି, ଯାଉନୁ।
ଆରେ ନେ ନେ, ଟଙ୍କା ନେ।
କେତେ ଟଙ୍କା?
13,000।
13,000।
ହଁ, ଆରେ 12,000 ଦି ହଳ ବଳଦ, 6,000 ଲାଖେ, ଆଉ 1000 ବଳକା ରହିବ 13,000ରୁ।
ଓ ହଁ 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 ହଁ, ହଁ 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 ହଁ,
ସେ 1000 ତମେ ଦି ଭାଇ, ବୁଝିଲ, ଜଳଖିଆ ଗିଳିଖିଆ ଖାଇବ।
ହଉ ହଉ, ଠିକ ଅଛି।
ହେଲା, ଗାଡ଼ି ଚାର୍ଜ।
ଆରେ ହଁ ହଁ ହଁ, ଧରତା ଟଙ୍କା ଧରତା। 12,000 ଦେଇଛି ର ସାହୁକାର, କିଏ ମାରିଦବ ହାତରେ ଦେଖିକିରି।
ଏ ଜବର ଦାମଡ଼ାଟା ଗୋଟେ ମିଳିଯାଇଛି ତାଙ୍କୁ। ଏ କାର ଚୋରେଇ ଦେଇଛନ୍ତି ରେ, ଦାତା ଘରୁ ଚୋରେଇ ଦେଇଛି ଦାମଡ଼ାଟାକୁ।
ଶଳା କାର ଚୋରେଇ ଦେଇଛ ନା କଣ?
ହେଁ,
ହଡ଼େ ଘାଗୁଡ଼ି ସାଉଣ୍ଡ ତ ଶୁଭିଲା ଆଉ।
ଆରେ ତୁ ଯେମିତି ଅଛୁ ସେ ଦାମଡ଼ାଟା ମଧ୍ୟ ସେମିତି ଅଛି ବା।
ହଁ, ଆମ ପିଲା ଆଣେ ଆଉ ହବେନି ସେମିତି।
ହଁ ହଁ ହଁ, ଠିକ କଥା।
ଆଉ ବିହନ ଗୋଟେ ବାବୁ। ହେ ବଲଦ, ର ର ର ର।
ହଁ,
ବାহ, କି କାଟିଂ ରେ ବଲଦ ଜାଗର, ବାহ।
ଓ
ହଁ,
ଆରେ କୁହା ହେଇଛି ପୁରା।
କଣ ହେଲା ରେ? ତୁ ଟିକେ ଆଗକୁ ଯାତ୍ରେ। କଣ ହେଲା? ତମ ବାଳୁକୁ ଦେଖୁଛୁ, ବଲଦର ବାଳୁକୁ। ଓ ଛୁଁ ନା ବୋଲଛୁ। କୁଆଡ଼େ ଧରିକି ଯାଉଛ କି ବଲଦ ହଳ? ବଲଦ ହଳ କୁଆଡ଼େ ଧରିକି ଯାଉଛ?
ମୁଁ ଏବେ ଖାଇବିନି, ଖାଇବିନି।
ଏ ଆମ ଘରେ ରନ୍ଧା ହେଇନି, ତୁ ଖାଉ କଣ ପାଇଁ? ରନ୍ଧା ହେଇଛି କି ଆମ ଘରେ?
ଛୁଟି ଅଛି ନା?
ଏ ଚୁଟି
ଛୁଟି।
ଖୁଣ୍ଟି ଖୁଣ୍ଟି।
ଖୁଣ୍ଟି ଆଉନୁ, ମଝି ଘରେ ଅଛି, ମଝି ଘରେ ଖୁଣ୍ଟିଟା ଅଛି, ଜବର ଠେଙ୍ଗଡ଼ା ଗୋଟେ ଅଛି।
ଆଉ ଉଲି ପିଆଜ ଅଛି ନା? ଉଲି ପିଆଜ ଅଛି।
ଉଲି ପିଆଜ ନାଇଁ, ଏବେ ଦଣ୍ଡନାଟରୁ ଆଉ ଉଲି ପିଆଜ ରଖିନୁ ଘରେ।
ଆଉ ପଖାଳ, ପଖାଳ ବାସ।
ହଁ, ମିଳିବ, ପଖାଳ ମିଳିବ।
ପତଳା ପତଳା
ପଖାଳ, ପଖାଳ
ପଖାଳ ମଳିବ।
ମିଳିବ ନା?
ହୁଁ, ତମେ ହଁ, ଆଚାର ଅଛି, ଅଛି ଅଛି, ଆମ୍ବୁଲ ଆଚାର ଅଛି।
ଆଉ ଆଚାର ଅଛି? ଲେମ୍ବୁ ଆଚାର, ଲେମ୍ବୁ ଆଚାର।
ଏ ଲେମ୍ବୁ ଜୁଆ ହେଇନି ଆମର, ଆମର ଲେମ୍ବୁ ଜୁଆ ହେଇନି, ଖାଲି ଆମ୍ବୁଲ ଆଚାର ଅଛି। ତମେ ଦିଟା ଆସ। ସେ କ'ଣ ହବ?
ଭାଇ, ଭାଇ ହବ।
ଏ ଭାଇ, ତମେ ଦିଟା ଜାଗା ଆସ।
ହଁ,
ଆମ ଘରର ଏବେ ଆଜି ଭୋଜି ହେଇଛି, ହଣ୍ଡା ହାଣ୍ଡି ସବୁ ମାଜିଅ। ଆଉ ଆମ ଗାଁ ଆମ ଘରର ଲୁଗାପଟା ଯାକ ଅଛି ମାଇନାଣର, ଦି ଜଣ ଯାକ କାଚିଅ, ତାପରେ ଆଧାରଟା ଦବୁ ରବ।
ଆଇଛୁ ଆଉ ଲାଲୁ, ଆଉ ଲାଲୁ ଆଇଛୁ ଆଉ।
ଗାଁରୁ ଆଇଛୁ ଆମେ, ଆଉ ତୁ କ'ଣ ଟାଉନରୁ ଆଇଛୁ କି ରବ?
ହଁ, ଏତେ ମା ରଛି ନେଇଛୁ।
ଦତ୍ତି, ତୁ ତ ଶଳା ମନ୍ଦିର ପାଖରେ ରହି ରହି ତ ଘଣ୍ଟି ଯାକ ଝୁଣା ମାରି ଦେଇଛୁ।
ହଁ,
ଶଳା ଆମକୁ କହୁଛୁ କିରେ? 2 ମାସ ହେଲା ମନ୍ଦିର ପାଖରେ ଥିଲୁ ତୁ, ଶଳା ଆମକୁ କହୁଛୁ ଘଣ୍ଟି ନେଇଯାଇଛି। ଏ ବଲଦ ହଳ କୁଆଡ଼େ ଧରିକି ଯାଉଛ?
ହାତ
କ'ଣ ହାସୁ ହାସୁ
ହାତ ହାତ।
କାଟୁ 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 କାଟୁ।
କାଟୁ? ଓ କାଟୁ ଆଟୁ ଧରିକି ଯାଉଛ କିରେ? କ'ଣ ପାଇଁ?
ଦାବୁ ନାହିଁ, ମୋ ପୁଅ ବିବାହ ହବ।
ସେ ବିବାହ ହବ, ଓ ସେଥିପାଇଁ ବଲଦ ହଳ ବିକିଦବ ବୋଲୁଛ।
ହଁ ହଁ,
ବଲଦ ବିକିଦ କେତେ ହେଲେ ଦବ?
ହଁ, 560, 560।
କ'ଣ 560?
ହଁ,
ଆମ ଖତୁଣାରେ ଅଛି କି ରେ? ଶୁଖି ଯାଇଛି ଖତୁଣାରେ ନାହିଁ ବୋଲଛି ମା। ଅଛି ଅଛି, ମାଲ ଧରି ଆ ଯା।
ଅଳ୍ପ ଟିକେ ଦିଅ, ଅଳ୍ପ।
ହଁ, ଏ ଜଡ଼ାକୁ ଦେଇଦେ, ଖତୁଣାର ପାଉଁଶ ଦେଇଦେଲେ ସେ ବଲଦ ଦବ।
ଏ ଜଡ଼ା ନେ ବେଲ।
ଜଡ଼ା କ'ଣ ହେଲା ରେ? ଝାଟିଟା ଫିଟିଟା ହଉଛି।
ଆରେ ବୁଢ଼ା ହନୁମାନ ଆସିଲା, କାଠରୁ ହନୁମାନ ଆସିଲା।
ଆରେ କ'ଣ ହେଲା ରେ?
କଣ ଏ?
କ'ଣ ହେଲା?
ପାଉଁଶ ଦଉଛ, ପାଉଁଶ ଦଉଛ?
ପାଉଁଶ ଚାଟିଏ କହିଲୁ, ଆଉ ତତେ କ'ଣ ପଇସା ଦବୁ ରେ ପୁଅ?
ହଁ, ମୁଁ କହିଲି 560 କହିଲି।
ଆଉ କେତେ ଦବ?
ହାତରେ ମାଟା ତେଲ ପକନା, ମୁଁ ନିଏ ଖାଲି ମାରିଲିବି।
ମାଟିଆ ତେଲ ପକାନା, ଆମେ ଜଡ଼ା ତେଲ ପକେଇ ପକେଇ ରଖିଛୁ ର କାନ ଯାକ।
ପାଉଁଶ ଦଉଛ?
560 କିରେ?
ହଁ
560 ଦେଇପାରୁନୁ ଆମେ, 13,000 ଟଙ୍କା ଦବୁ।
ହଁ, ଦେଇଦେବୁ।
ଦବ ନା? ହେଲେ ତମ ବଲଦର ଗୋଟେ ଖୁଣ ଦେଖିବାର ଅଛି। କାହିଁ ଟିକେ ଆତି। ଆରେ ଏ ବଲଦ ଯା ଚୁରେଇ ଆଣିଦେଇଛ ନା କ'ଣ ବେ?
ନାଇଁ, ସମାନ ଅଛି।
ଏ ଉପର ତଳୁ ହେଇକିରି ଅଛି ନା କାର ଦାମୁଟାକୁ ଚୋରେଇ ଦେଇଛ ମ?
ସମାନ ଅଛି।
ଏ ହଁ ହଁ ହଁ, ସମାନ ଅଛି, ସମାନ ଅଛି। ଆଉ ଏ ଦିଟା ହେଲେ ତମ ବଲଦର ନାଙ୍ଗୁଡ଼ ଅଛି ନା ନାହିଁ?
ନାଇଁ,
ନାଙ୍ଗୁଡ଼ ନାହିଁ। ମଛା କେମିତି ଗଡ଼ିବ? ଏଇନ୍ତି କେତେ ଗୁଡ଼ିଆ?
ଦି ଯୋଡ଼ିଆ।
ଦି ଦୁଡ଼ିଆ
ଦୁଇ।
ଓ ଦି ଗୁଡ଼ିଆ। ଓହୋ, ତଳା ଜୀବ ଲାଗୁଛି କି ରେ?
ହଁ,
ଶଳା ମୁଁ ଏତ ହେଲା ଜାଣିପାରିଲିନି। ଅରେ ଇଏ କ'ଣ ହବ ରେ? ଏ
ଆଉ ତ ବାପା ତ ହବୁ ଆଉ।
ବାପା ତ ହବୁ, ଓ କାହିଁ କରୁଛୁ ରେ ତାକୁ?
ମତେ ବାପା ବୋଲି ଡାକୁଛି ଆଉ।
ହଁ ତ ଡାକିଲା ତ ସେଥିପାଇଁ।
ଆଉ ତତେ ଡାକିଦବ ବାପା ବୋଲି।
ନାଇଁ, ମତେ କାହିଁ ଡାକିବ?
ପିଠି ଉଠାର ହଜିବି ରେ।
ତୁ ଆଗା ଏବେ କହୁଥିଲୁ ଭାଇ ଭାଇ ବୋଲି କହୁଥିଲୁ, ଏବେ ବାପା।
ମୁଁ ବାପା।
କାର? ତାର ତା ଝିକି ଆଣି ଜନ୍ମ କରିଦେଇଛୁ ରବ ତାକୁ।
ହଁ ହଁ, ନାଇଁ ପଚାରୁନୁ।
ଏ ଶଳା ମିଟୁ ଆର ପୁଅ ସିଏ, ତୁ ଗୋଟେ ଜନ୍ମ କଲା ଭଳିଆ କହିଦଉଛୁ।
ନାଇଁ,
ହେଲେ ଏ ବଲଦଟା, ଏ ବଲଦଟା କ୍ଷୀର ଖିଆ ଛାଡ଼ିଦେଲେ ନା ଛାଡ଼ିଲେ ଅଛି?
ହଁ, ଚାପୁଛି।
କିଏ ଇଏ? କାର ସିଏ?
ମାର। ନେ ମଉସାର।
ମଉସାର, ମଉସାର ଚାପୁଛି। ଆଉ ଏ ଦିଟା
ନେ ମାଉସୀର।
ମାଉସୀର,
ହଁ, ନେ ମାମୁର।
ମାମୁର। ଆଉ ତମେ ଦିଟା ଡାବା।
ବାପା।
ଏ ଶଳା ବଡ଼ ଚାଲାକି ଜାଗାରେ ତମେ। ଠିକ ଅଛି। ଅରେ ଅରେ ସମସ୍ତେ ଦେଖି ତ ଶଳା କିଏ ମାକୁଡ଼କୁ ଦେଖିନଥିବ, ଆ ମୁହଁଟାକୁ ଦେଖ। ମାକଡ଼ ଇଏ ଗୋଟେ ମୁହଁ। ଟଙ୍କା ଦେ ରେ, ଟଙ୍କା ଦେ, ଦେଇଦେବା। କ'ଣ ଟଙ୍କା କିଏ ମାରିଦେଲା ରେ? କ'ଣ ଟଙ୍କା ଉଡୁଛି? କ'ଣ ଟଙ୍କା କାହିଁ ବେଲେ ସବୁ ଯାକ କ'ଣ ଗାଣ୍ଡିକି ଅନଉଛ ରେ? ଧରଛ କି ରେ ଟଙ୍କା? କ'ଣ ହେଲା ରେ? ଓ ଶଳା କିଏ ଝୁଣା ମାରିଦେବ ବୋଲି ଗାଣ୍ଡି ତଳେ ପକେଇ ପକେଇଛି ରେ। ଆ ଇଆଡ଼େ ଇଆଡ଼େ ଇଆଡ଼େ, ବଡ଼ ଚାଲାକି ରେ ବାପା। ଇଆଡ଼େ ଇଆଡ଼େ ଇଆଡ଼େ, କୋଉ ଗାଁରେ ତୋର? ଇଆଡ଼େ ଇଆଡ଼େ, ତୁ ଆଜି ପଡ଼ିଲୁ ରେ। ଇଆଡ଼େ ରେ, କ'ଣ ଭାଇନା ଭଳିଆ କ'ଣ ହଉଛୁ? ଆମ ପଇସା ନେଇକିରି ବଡ଼ ଚାଲାକିଟା ତୁ। ହଁ, ନେଇନୁ ଆଉ ନେଇନୁ। ଆମ ଟଙ୍କା ଆଇଲା କୁଆଡ଼ରୁ? ତତେ ଏଇନି ଗେଞ୍ଜି ଦଉଛନ୍ତି। ହଁ, ତୋର କୋଉ ଗାଁରେ? ହା ଶାଳା ଦୀପ ସାହି ବେଲେ ତ ବଡ଼ ଚୋର ଆଉ। ଶଳା ଦିନରେ ଝୁଣା ମାରିବା ପିଲା ଆଉ। ହରେ ଶଳା ତମ ବଇଁଶ ସିନ୍ଧିରେ ଶଳା ନ ନେଇ ନ ନେଇ ଆମର ମହାପୁରୁର ପଇସା ନେବାର ଦେଲ କ'ଣ? ଇଆଡ଼ା ଇଆଡ଼ା ଇଆଡ଼ା, କ'ଣ ଖର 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 କ'ଣ ଖର ଖର କ'ଣ ହଉଛୁ? ଏଠିକା ଏଠିକା, ଖର ଖର କ'ଣ ହଉଛୁ? ଟଙ୍କା ନେଲା ବେଳୁ ଖର ଖର ନାହିଁ। କାନ୍ଧ ତମେ ବ ଉଠେ, ବ ଉଠେ। ଆଉ କେବେ ଚୁରଉ କ'ଣ ନା? ହଁ, ହେ କେବୁଡ଼ ରବ ତମ 14 ପୁରୁଷକୁ ହାତରେ ପିଟି ପିଟି ସାପଡ଼ା କରିଦଉ। ଚାଲ। ଟଙ୍କା ଧରେ। ତୁ ଯୁଆଡ଼େ ସିଆଡ଼େ କାଇଁ ମାରିଦଉଛୁ ମା? ଏ ବଲଦ ବେପାରୀ, ଟଙ୍କା ଧର, ତାକୁ ଦେ ରେ ଟଙ୍କା। ନେତା ନେତା ଆଗାଡ଼ରୁ ଯେ ଗଣିଲେ ଯେତିକି 13,000, ପଛାଡ଼ରୁ ଗଣିଲେ ମତେ 13,000। ତତେ ଆଉନି ରେ? ଆଉ ତାକୁ ତ ବାପାକୁ ବୁଝଉନୁ।
ତା
ତାତା ନାଇଁ ରେ, ମହାତ୍ମା ଗାନ୍ଧୀ। ମଦ ପିଉ, ମଦ କୋଉଠି ମିଳୁଛି? ଆଉ ଛକରେ ମିଳୁଛି। ଏ ବାଇପାସ୍ ଛକକୁ ଯା, ପିଉ। ପଞ୍ଜାବୀ ଟ୍ରକ ଶଳା ମଡ଼େଇ ଦବ, ଲେଖା ଛିଡ଼ିଯିବ ହାତରେ। ଆରେ।
ଏ ବାବା, ଏ ଥାଳି ଯାକ ଟିକେ ଉପରକୁ ନିଅ, ହାତ ମାରିଦିଅ। ଧୀରେ ପଡେ। ଏଇ ସେ ଦାମଡ଼ାଟା ଧୀରେ ଆଇ ଶୋଇ ପଡ଼ିଲା। ହଁ, ସେଠି।
ଏ ପିଲାର ମା କୁଆଡ଼େ ଗଲା ରେ? ଏ ଦାମଡ଼ାର ମାଟା କୁଆଡ଼େ ଗଲା? ତମ ଘରରୁ ଗୋଟେ ତକିଆଡ଼େ ଆଣବା। ଆରେ, ତମ ପିଲା ଶୁଇବ, ଗୋଟେ ତକିଆଡ଼େ ଆଣ, ମୁଣ୍ଡ ତଳେ ଦେବା। ଆଣିଆ ରେ ତକିଆଡ଼ି? ନାଇଁ ନାଇଁ ଫେଲଛି ମା। ଆରେ ଆରେ, ଶଳା କି ବଲ। ଠିକ ଅଛି, ଠିକ ଅଛି। ବଲଦ ଉଠ ରେ ବଲଦ। ରିଆ ଏ ବଲଦ, ଶଳା ଦି ରାଉଣ୍ଡ ବୋଲା ଶୋଇ ପଡୁଛ କି ମା? ହେ ବଲଦ, ଚେତା ପଳେଇଲା ନା କଣ ମା? ଡ୍ରି। ହେ ବଲଦ, ଉଠ ରେ। ଏ ବଲଦ, ଇଏ ବାପାରେ। ହେ ଶଳା, ଟଙ୍କା ଦେଇକିରି ଆଣିଛୁ। ହେ ହେ ହେ, ଉଡ଼ା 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 ବଲଦ, ଉଠ ରେ। ହେ ଶଳା, ଏ ବଲଦ, ଉଠ ରେ, ଉଠୁନୁ। ଏ ବଲ। ଆରେ ଶଳା, ତାକୁ ବାଡ଼େଇଲା ବେଳକୁ କଣ ପୁଡୁରୁ ପୁଡୁରୁ ଶୁଭୁଛି ମା? ଫାଟିଦେଲା ନା କଣ? ଏ ସାଉଣ୍ଡ ଶୁଭିଲା। ଶଳା, ଗୋଟେ ବେତ ପକେଇଲା, ପଟକ ହେଲା, ପବନ ପୁରେଇ ଦେଲା ପରା। କିରେ ଶଳା, ସେ ବଲଦ ବେପାରୀ ଗଲା କୁଆଡ଼େ ରେ? ହଁ, ଉଷ ପକେଇବାକୁ। ଶଳା କି ବଲଦ ଦେଇଦେଲା, ଆମେ ଶୋଇ ପଡ଼ିଲା ରେ ଦି ରାଉଣ୍ଡ ମାରିଲା ବେଳକୁ। ହଁ ଶଳା, ଏ ବଲଦ ବେପାରୀ କୁଆଡ଼େ ଗଲା ରେ? ଇସ୍, ଜବର ପିଇ ଦେଇଛନ୍ତି ବା ରାମ। କି ଭାଟି? ସୁମିତ୍ରା ଭାଟି। ବାহ, କି ନା ଯାଏ ରଖିଛ ରେ ତୁ। ବାহ ବାହ। ଏ ଗାଁର କିଏ ମିଶି ଯାଇଥିଲେ ପରା, ନଥିଲେ ଏତେ ପକେ। ହଁ ହଇଏ ଭାଇନା, କଣ ବେ ଶଳା, ଏବେ ଭାଇନା ଭାଇନା ବୋଲୁଥିଲୁ, ଏବେ କଣ ବେ? ଓ ଦେହରେ ମହାପ୍ରଭୁ ଅଛନ୍ତି ପରା। ଅରେ ଜୋରି ପିଇଦେଲା ଇରେ ତୋ ବାପା। ହେ ପେଟୁ ପୁରା ପିଇଦେଲା। ଅରେ ମରିଯିବୁ ରେ ବାପା। ଏ ବଲଦ ହଳଟା କଣ ଦେଇଛ ଦେଖେ। ଶଳା ନେଇକିରି ଦି ରାଉଣ୍ଡ ରହିଛି ନା ନାଇଁ, ଶୋଇ ପଡ଼ିଲା ହାତରେ। ଚିହ୍ନି ପାରୁନୁ? ମଦ ନିଶା ଛଡ଼େଇ ଦି ପତର ହାତରେ। ଦେଖେ ବଲଦ, ତମର ନା ଖାଇବାକୁ ଦେଇଛୁ?
କେତେ ଟାଇମ?
ଗୋଟେ ଟାଇମ।
ଆମେ ଦି ଟାଇମ।
ଓହୋ, ତମେ ଦି ଟାଇମ ଦଉଥିଲ। କେତେବେଳକୁ କେତେବେଳକୁ?
ପାଞ୍ଚ।
ପାହାନ୍ତିଆ ବେଳକୁ ଗୋଟେ।
ଆଉ ସେ ବେଳୁବୁଡ଼ିଆ।
ବେଳୁ ବୁଡ଼ିଆ।
ହଁ।
ଆମେ ରାତି ଘଣ୍ଟଳୁ ଆଗ ଗୋଟେ ଥର ଆଗ ଦଉଛୁ।
କଣ ଦଉଛ?
ବୋଳିଆ ମୁଗ ପାଲିସୁ ଆଉ ଅରୁଆ ଅନ୍ନ।
ଏଟା ଖାଇବେ ଇଏ।
ହଁ, ଆଇଏନି।
ଆମେ ଉଆ ପାରୁଛୁ।
ହଁ ହଁ, କୁଳୁଥ ସିଝା।
ଫୁଲ ସିଲା। ହଁ।
ଓ, କୁଳୁଥ ସିଝା। ହଁ ହଁ
ଖଦ।
ହଁ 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 ହଁ।
ଦିଟା ଦିଟା ଦେଖେ।
ହଉ ହଉ ହଉ, ଉଠ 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 ଉଠ। ତମ ଭଲ ତ ତମକୁ ଚିହ୍ନୁଛନ୍ତି।
ଉଠା ଉଠା।
ବାহ।
ଉଠି ପଡ଼ରେ।
ଶଳା, ଆମେ ଏତେ ଉଠଉଥିଲୁ, ଉଠଉନଥିଲେ, ମାଡ଼ ଖାଇବ ତମକୁ କହିରେ। ହେଁ।
ଭାଇନା, ଭୋକ ହେଲା ବା।
ଭୋକ ହେଲା?
ହଁ।
ସେଠି ଭାତଟା ପକେଇଦେଲୁ ମନ୍ଦିରରେ, ନାଟୁଆ ପିଲାମାନେ ଖାଉଥିଲେ।
କୋଉଠି?
ନହେଲେ ବାମୁଣର ପଖାଳ ଭାତ ଦିଅ ଦେଖରେ।
ବ୍ରାହ୍ମଣ ଘରେ ଖାଇଥିଲେ କାହିଁକି ବୁଲିଥାନ୍ତେ?
ଆଉ କ'ଣ ବୋଲଛୁ?
ଘରକୁ ଯିବା, ଖାଇକିରି ଆସିବା ଆଉ।
ଏ ଘରକୁ ଯୋଉ ଆଉ ଗୋଟିଏ ହେଲେ ହଳ ଫିଟେଇ ଦା।
ହଳ ଫିଟେଇ ଦେବା।
ହୁଁ।
ହେଲେ ଗୋଟେ ଗୀତ ହେଲେ ଗା, ମୁଁ ଆଚ୍ଛା କରି।
ମଲା ରେ ଆଇଲା କାଳିଆ ତ, ଆରେ ମଚୁର ରୂପାଇ ଡେଇଲା ପାଚରୀରେ ନିଶୁଣି ପକାଇ।
ଆଚ୍ଛା ରେ।
ମନା ଘରେ ତ ଶୋଇଥିଲା ଯେ ଏ ଛନିକି ତା ବୁକରେ ହାତ ଦେଇ ରେ।
ଆଚ୍ଛା ରେ। ବୋଇଲା ରେ କାଳୀ ମନ୍ଦିରକୁ ତ
ଆଛରେ।
ଆରେ ମୋ ଗଳି ଗଳି ଅନା ଆକାଶ ଉଡୁଛି ରେ ନୀଳ ଚକ୍ରବାନା।
ଆଛରେ।
ବୋଇଲା ପାଛକୁ ପାଛରେ ଦେବତା ଭିଆଣ, ଚଣ୍ଡାଳ ହାତରୁ ରେ ଖାଇଲେ ବ୍ରାହ୍ମଣ।
ଆଛରେ।
ବୋଇଲା ଜାତି ତ ବିଟାଲି ରେ ବ୍ରାହ୍ମଣ ସେ ଓଡ଼ିଶା ଦର୍ଶନ।
ଆଛରେ। ମଲାରେ ଆଣିଲି ବାଉଁଶ ତ, ଆରେ ମୋ ଚିଡ଼ିକିଲା କଣି ଭଙ୍ଗତ ମାଟିଆ କୁଲ ଦୁରୁବନ୍ଧ ପାଣି।
ଆଚ୍ଛା ରେ।
ଲକ୍ଷ୍ମଣ ବର ଜାତି କନକ ବେଦୀ ମୂଳେ ଗୋଟାକି ଦେଲେ ସତୀ। ବୋଇଲେ ଛତି ତ ଚାରି ପଖାରେ ଏ ବଉଳ ସେ ମୁକୁତା ନାନ୍ତି ନାନ୍ତି ରେ।
ଆଚ୍ଛା। ମଲା ଆଷାଢ଼ ମାସରେ ତ ଆରେ ମମେ ଘର ଘର ଧନ ଗୌଡ଼ ଭାଇର ରେ ନସରଇ ଦିନ।
ଆଚ୍ଛା ରେ।
ମଲା କଣ୍ଟାକେ ବାଉଁଶ ରେ ଏ ମୁରଲି ତା ବାଜଇ ଘନ ଘନ ରେ।
ଆଚ୍ଛା ରେ।
ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁ ରେ।
ବୋଇଲା ରେ ଆସିଲା ରୁଆଳି ତ ଆରେ ମ କି କରିବା ଭାଇ, ରାମ ବାନ୍ଧେ ହଳରେ ଲକ୍ଷ୍ମଣ ଜୁତେ ମୁଇଁ।
ଆଚ୍ଛା ରେ।
ବୋଇଲେ ତଳିତା ଖେଳାଇବୁ ରେ ଏ ଭରତ ସେ ସୀତୟା ଦେବ ରୁଇ ରେ।
ଆଚ୍ଛା ରେ। ଆଉ ଗୋଟେ ଗାଇବା, ଗାଇଲା ପରେ ସେଇଟା ଗାଇବା ହେଲା। ରେ ଶାଶୁ ତ ପଚାରଇ ବଉଲ ପୁଆଣି ସେଜ କାହିଁ, ନଥିବା ବାପା ଭାଇ ଗୋ କିଛି ଦେଇନାହିଁ। ମନ ନ ଦେଇ ଦେଇଛି ଯେ ଏ ନାରଙ୍ଗ ତା ଖାଇଲେ ସରୁ ନାହିଁ ରେ। ଆଚର ଗାଇ ଯାଇ ରେ, ଏ ଗାଇଦି। ମଲା ରେ ଅନାଇ ଅନାଇ ତ ଆରେ ମନୟନ ଟଳିଗଲା, ଏତେ ତ ବଳ ଯାଇରେ ଘଟଣା ନ ଆଇଲା। ମଲା ଶ୍ରୀଯୁତ ଥିଲା ଯେ ଏ ପଇତି ଗରି ବାଟରୁ ବାଉଡ଼ିଲା ରେ।
ରେ ଶଳା କି ମାଡ଼ ମାରିଦେଲା ରେ ବଲଦୁରା। ଓହୋ।
ରେ।
ଓ।
କ'ଣ ହଳବନ୍ଧା କାମ ସଇଲା?
ହଁ, ସରିଗଲା।
ଆଚ୍ଛା, ତଳି ପକା ତଳି।
ତଳି।
ହଁ।
ସାହୁକାରେ।
କଣ ହେଲା?
ଆମର ଅବସ୍ଥା ଶୋଚନୀୟ, ଜୋରି ଭୋକ ଲାଗିଲାଣି।
ଭୋକ ହେଲାଣି?
ହଁ।
କିରେ, ସକାଳେ ଖାଇକିରି ଆଇଲ ପରା?
ଆହା, ସାହୁଆଣୀ ଦି ଦିଟା ଲେଖା ଏଣ୍ଡ୍ରି ପିଠା ଦେଇଥିଲା ଯେ ସେ ଯାକ ରହିବ କିଏ?
ହଁ। ଓ, ଭୋକ ହେଲା।
ଭୋକ ଜୋରି ହେଲାଣି।
ହେଲେ ତୁ ବିଲରେ ଥା, ତୋ ଭାଇ ଯାଇ ଧରି ପଳେଇ ଆଇବ।
ହଁ। ଶଳା, ମୁଁ ତ କାମ କରୁଛି, ସିଏ ତ କାମ କରୁଛି, ଆଉ ରହିବ କୁଆଡ଼େ?
ହେଲେ କଣ କରିବା ବୋଲୁଛୁ ରେ?
ମୁଁ କହୁଛି ଯେ ଆମ ଘରକୁ ଯାଇକିରି ଘୁଟଣା ଧରି ପଳେଇ ଆସ।
ହଁ। ମୁଁ ଧରିକି ଆଇବି?
ହଁ। ନାଇଁ, ନାଇଁ, ତମେ ପଦାରେ ରହି ଡାକିଲେ ଆମର ମାଇନା ଆଣେ ଆଇବେ।
ହଉ। ହଁ। ହଁ। ଓ, ପଦାରେ ରହି ଡାକିବି?
ହଁ।
ହଉ, ଯଦି ଲାଇନ ପଳେଇଥିବ?
ତମେ ଜାଣିନ କିଏ?
କଣ?
ଆମର ତିନି କାଠିଆ ଦୁଆରନ୍ଧ ଅଛି।
ଓ, ତିନି କାଠିଆ ଦ୍ୱାର ବନ୍ଧ।
ହଁ।
ହଁ।
ସେ ଉପରେ ଗୋଟେ ସୁଇଚ୍ ଅଛି।
ତମେ ଦି ଭାଇ ସେ ଉପରେ ଶୋଉଛ କିରେ?
ଶୁନି ହେ।
ହଁ।
ସୁଇଚ୍।
ଓ।
ଏ
ବାତରେ ବାତରେ ହଉନ କାହିଁକି ରେ?
ସେ ଉପରେ ସୁଇଚ୍ ଆମର କରେଣ୍ଟ ନେଇଛୁ।
ହଁ। ଓ, କରେଣ୍ଟ ନେଇଛ?
ହଁ।
ସୁଇଚ୍ ଅଛି।
ସୁଇଚଟା ଧୀରେ କିନା ଚିପିବ ବେଲେ ଆମର ସେ ଭିତରେ ଗିରି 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 ହବ।
ହଁ। ଓ, ଯଦି ଲାଇନ ପଳେଇଥିବ?
ଆମର ଭାଇର ରୁମ୍ ଏକାନି ବୁଲିବ।
ତମର ଭାଇ ଘରକୁ?
ହଁ।
ହଁ।
ସେଇଟା ଚାରି କାଠିଆ ଦୁଆରନ୍ଧ ଅଛି।
ସେଟା ଚାରି କାଠିଆ ଦ୍ୱାର ବନ୍ଧ।
ହଁ।
ହଁ।
ସେ ତଳ ଗୋଟେ କଣାଡ଼ି ଥିବ।
ଓ, ସେ ଘରର ପାଣି ଆଣିବାକୁ।
ହଁ।
ହଁ।
ସେ କଣା ଭିତରେ ଗୋଟେ କିଳାଡ଼ି ମରା ହେଇଥିବ।
ହଁ। କିଳାଡ଼ି।
ସେ କିଳାଟା ଝିକିବ ଛାଡ଼ିବ, ଝିକିବ ଛାଡ଼ିବ ବୋଲେ ଆମ ସେ ଭିତରେ ଢଣ୍ଡଣ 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 ହବ।
ହଁ। ଓହୋ।
ହେଲା?
ହଁ।
ଏଇଟା କରେଣ୍ଟ ଥିଲେ।
ସେଟା କରେଣ୍ଟ ନଥିଲେ।
କରେଣ୍ଟ ନଥିଲେ ହେଲା।
ହଉ, ମୁଁ ଯାଉଛି।
ଯ।
ହଁ।
ସଗରେ।
ହଁ।
ଯିବ ସିନା, ଘରେ ପଶିବନି।
ଯଦି ପଶିଲି?
ଏବେ ତ ଆମ ପିଠି ଜାଣିବ।
ଗଲା, ତମ ପିଠି ତ ମାଡ଼ ଖାଇବ, ମୋର କଣ ଯାଉଛି।
ଏକାନି ଏକାନି।
ହଉ।
ଆମ ସାହୁକାର ଘର ଆମର ଏକାନି ଘରଟା।
ଏକାନି?
ତମର ସିନା ଏକାନି।
ହଁ।
ଆମର ଏକାନି।
ଓ, ତମର ସେକାନିକିରେ ଘର?
ହଁ, ଯ ରେ।